ସେ ଥିଲା ମଣିଷ ନା ପିଶାଚ? ଖପୁରୀ କାଟି ଡାକ୍ତର ବାହାର କରୁଛନ୍ତି ଗୋଟିଏ ପରେ ଗୋଟେ ଛୁଞ୍ଚି। ଘଟଣା ଯେତିକି ଲୋମଟାଙ୍କୁରା, ତାଠୁ ବି ଅଧିକ ଭୟାନକ। ଚିକିତ୍ସା ନାଁରେ ଝିଅ ମୁଣ୍ଡରେ ତାନ୍ତ୍ରିକ ଖଞ୍ଜିଥିଲା ପୁଳା ପୁଳା ଲୁହା ଛୁଞ୍ଚି। 4 ବର୍ଷ ଯନ୍ତ୍ରଣା ସହିବା ପରେ ଏବେ ମୁଣ୍ଡରୁ ବାହାରିଲା 77ଟି ଛୁଞ୍ଚି। ଅସୁସ୍ଥ ଝିଅର ଚିକିତ୍ସା ଲାଗି ବାପା ଅନ୍ଧବିଶ୍ୱାସର ସାହାରା ନେଲେ ବୋଲି ତାନ୍ତ୍ରିକ ଭୁଲିଗଲା ମାନବିକତା। ମଣିଷରୁ ସତେ ଯେମିତି ସେ ପଶୁ ପାଲଟିଯାଇଥିଲା। ନଚେତ ଏମିତି ଅମାନବୀୟ କାମ କଣ କେହି କରିପାରେ? ଅସୁସ୍ଥ ଝିଅକୁ ଭଲ କରିବା ପାଇଁ ତାନ୍ତ୍ରିକ ଝିଅ ମୁଣ୍ଡରେ ଗୁଡାଏ ଛୁଞ୍ଚି ଫୋଡ଼ିଦେବା ଘଟଣା ସତେ ଯେମିତି ସାରାରାଜ୍ୟରେ ଚହଳ ପକେଇ ଦେଇଛି। 4 ବର୍ଷ ପରେ ଗୁରୁତର ହେବାରୁ ବୁର୍ଲା ଭୀମସାରରେ ଡାକ୍ତରମାନେ ଅସ୍ତ୍ରୋପଚାର କରି ଯୁବତୀଙ୍କ ମୁଣ୍ଡରୁ 77ଟି ଛୁଞ୍ଚି ବାହାର କରିଛନ୍ତି। ଯୁବତୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲାର। 4 ବର୍ଷ ତଳେ ଯୁବତୀଙ୍କ ମାଙ୍କର ମୃତ୍ୟୁ ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକଙ୍କ ସହ ଅସ୍ୱାଭାବିକ ଆଚରଣ କରୁଥିଲେ। କିନ୍ତୁ ବାପା ଝିଅର ରୋଗ ଭଲ କରିବା ପାଇଁ ବିଭିନ୍ନ ହସ୍ପିଟାଲକୁ ନେଇ ଦେଖାଇଥିଲେ, କିନ୍ତୁ ଝିଅର ଦେହ ଭଲ ହୋଇନଥିଲା। ପରେ ଝିଅକୁ କଣ୍ଟାବାଞ୍ଜି ଥାନା ଜାମୁଟୋଚୁଲା ଗାଁରେ ରହୁଥିବା ତାନ୍ତ୍ରିକ ସନ୍ତୋଷ ରଣାଙ୍କ ପାଖକୁ ନେଇଯାଇଥିଲେ ବାପା। ଝିଅକୁ ଭଲ କରିଦେବ ବୋଲି କହି ତାନ୍ତ୍ରିକ ଝଡ଼ାଫୁଙ୍କା ପାଇଁ ଏକ ରୁମ୍ ଭିତରକୁ ନେଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେଠାରେ ତାନ୍ତ୍ରିକ ଓ ତାଙ୍କ ସ୍ତ୍ରୀ ଝିଅଟିକୁ ଅଚେତ କରି ତା ମୁଣ୍ଡରେ ଗୁଡ଼ାଏ ଛୁଞ୍ଚି ଫୋଡ଼ି ଦେଇଥିଲେ। ହେଲେ ଝିଅ ମୁଣ୍ଡରେ ତାନ୍ତ୍ରିକ ଛୁଞ୍ଚି ଫୋଡ଼ିଥିବା ପରିବାର ଲୋକେ ଜାଣିନଥିଲେ। 4 ବର୍ଷ ହେବ ଯୁବତୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କିଛି ଦିନ ତଳେ ଝିଅର ଦେହ ଅଧିକ ଗୁରୁତର ହେବା ସହ ମୁଣ୍ଡରୁ ଆପେ ଆପେ ଏକ ଛୁଞ୍ଚି ବାହାରିଥିଲା, ଯାହାକୁ ଦେଖି ଘର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କୁ ନେଇ କଣ୍ଟାବାଞ୍ଜି ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ବୁର୍ଲା ଭୀମସାରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପରେ ସେଠାରେ ଗତକାଲି 10 ଜଣିଆ ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରି ଝିଅ ମୁଣ୍ଡରୁ 70ଟି ଛୁଞ୍ଚି ବାହାର କରିଥିଲେ। ଆଜି ସକାଳେ ପୁଣି ଥରେ ଝିଅ ମୁଣ୍ଡରୁ 7ଟି ଛୁଞ୍ଚି ବାହାର କରାଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନା, ଏଇ ସର୍ଜରୀ ଯୋଉଟା ଆମେ କରିଛୁ, ଏଇଟା ମୋ ପାଇଁ ପ୍ରଥମ। ଏଇଟା ଏଭଳିଆ ଜିନିଷ ମାନେ ନିଜକୁ ଚକିତ କଲା ଭଳିଆ ମାନେ ଜିନିଷ ଆମେ କେବେ ଦେଖିନଥିଲୁ। ଗୋଟେ ମୁଣ୍ଡ ଭିତରେ ଏତେ ସଂଖ୍ୟକ ଛୁଞ୍ଚି ରହିବାଟା, ଆଉ ସେ ଝିଅଟା କେମିତି ଏପର୍ଯ୍ୟନ୍ତ ରହିଥିଲା ଦୀର୍ଘ 4 ବର୍ଷ କାଳ ଯନ୍ତ୍ରଣାରେ, ସେଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆମକୁ।
କେତୋଟି ଛୁଞ୍ଚି ବାହାରିଲା ସାର୍?
ଏରାଉଣ୍ଡ ପ୍ରାୟ 70ଟା ଛୁଞ୍ଚି ଆମେ ବାହାର କଲୁ। ଆମେ ବିଳମ୍ବିତ ରାତିରେ ଯେ ଝିଅଟା ଏରାଉଣ୍ଡ ଆମେ ଇଭିନିଂରେ ପହଞ୍ଚିଲା, ତାକୁ ସବୁ ଆମେ ୱାର୍କଆଉଟ୍ କରିକି କଲା ବେଳକୁ ରାତିରେ ଆମେ 1:30 2ଟାରେ ଅପରେସନଟା ଆରମ୍ଭ କଲୁ। ଆମେ ସର୍ଜରୀର ଆମେ 4 ଜଣ ଥିଲୁ। ମୁଁ ମାନେ ଆସିଷ୍ଟାଣ୍ଟ ପ୍ରଫେସର ଥିଲି, ଆମର ସିନିୟର ଆସିଷ୍ଟାଣ୍ଟ ଜଣେ ଥିଲେ, ପିଜି ଷ୍ଟୁଡେଣ୍ଟ 2 ଜଣ ଥିଲେ, ଏନ୍ଏସ୍ଏସ୍ଆଇ ଟିମ୍ର 4 ଜଣ ଥିଲେ, ଆଉ ସପୋର୍ଟିଂ ସିଷ୍ଟର ମାନେ ବି ଥିଲେ। ତାଙ୍କୁ ନେଇକି ଆମେ ଅସ୍ତ୍ରୋପଚାରଟା କଲୁ। ଆମେ ସେଟା ବିଲକୁଲ ଭାବୁନଥିଲୁ ଯେ ଏତେ ସଂଖ୍ୟକ ଛୁଞ୍ଚି ଥିବ, ଇଏ ଥିବ ବୋଲି ବିଲକୁଲ ଆମେ ଭାବିନଥିଲୁ ସେଟା ଆମେ। ଆଉ ଧୀରେ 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 କରିକି ଦେଖିଲା ବେଳକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଞ୍ଚା ମୁଞ୍ଚା ବାହାରୁଛି, ପୁରା ଇଏ କରୁଛି। ଦେଖିଲା ବେଳକୁ ଆମେ ଲାଷ୍ଟକୁ କାଉଣ୍ଟ କଲୁ, ଏରାଉଣ୍ଡ ମାନେ ପୁରା ଟୋଟାଲ 70 ପୁରା ମାନେ ଛୁଞ୍ଚି ବାହାରିଲା ତା ମୁଣ୍ଡ ଭିତରୁ।
ତାକୁ କେୟାରଫୁଲି ତାକୁ କଢ଼ାହେଲା, ମିନିମମ୍ ଟିସ୍ୟୁ ଡ୍ୟାମେଜ୍, ଯେତେ ଟିସ୍ୟୁ ଡ୍ୟାମେଜ୍ ହେବ ସେତିକି ଅଧିକା ରିକଭରି ପାଇଁ ଟାଇମ୍ ଲାଗିବ। ତେଣୁ ଆମର କ୍ୟାପାବୁଲ୍ ଡକ୍ଟର୍ସ ଅଛନ୍ତି, ସର୍ଜନ୍ସ ଅଛନ୍ତି, Patjoshi, doctor Patjoshi, doctor Rabi, they are all efficient, କିଛି ଅସୁବିଧା ନାହିଁ। କାଲି ସନ୍ଧ୍ୟାରେ ଏକ୍ସରେ କଲା ବେଳକୁ 3ଟା ଦେଖାଗଲା। ସି ଆର୍ମ ଟେକ୍ନିକ୍ ଗୋଟେ ଅଛି, ସେଥିରେ ଆଉ 4ଟା ଜଣାଗଲା। ତେଣୁ 7ଟାଙ୍କ ସବୁ ଏକ୍ଜାକ୍ଟଲି କୋଉ କୋଉ ଜାଗାରେ ଅଛି ପୁରା ଜଣା ପଡ଼ିଗଲା। ସେଇ ଜାଗାରୁ ସେମାନେ ବାହାର କଲେ ଆଉ ପିନ୍ ପଏଣ୍ଟ କରିକି।
ଏହି ଘଟଣାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ତାନ୍ତ୍ରିକ ତେଜରାତ ରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ବି କରୁଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।